ଯିଏ ଏଇ ଯେଉଁ ଘଟଣାର ଯିଏ ମୁଖ୍ୟ କଲପ୍ରିଟ୍ କିଏ ନା ସେ ଯେଉଁ ଝିଅ ଯୋଡ଼ାକ, ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ନା ତଦନ୍ତ ପ୍ରକ୍ରିୟା ପହଞ୍ଚୁଛି, କେହି ପହଞ୍ଚି ପାରୁନାହାନ୍ତି। ଗୋଟିଏ ଝିଅକୁ ଜଣେ ପୋଲିସ ଅଫିସର ଚଟକଣାଟେ ପକାଇ ଦେଇଥିଲେ ବୋଲି ସେ ସସ୍ପେଣ୍ଡ। ବର୍ତ୍ତମାନ ପିଲାମାନଙ୍କର ଯେଉଁ ଭିଡ଼ିଓ ବର୍ତ୍ତମାନ ଆସୁଛି, ଯଦି ଆପଣମାନେ ଦେଖିବେ, ମାନେ ସେଗୁଡ଼ାକ ଆପଣ ଆଉ ଆଖିରେ ମଧ୍ୟ ଦେଖିପାରିବେ ନାହିଁ। ଯେଉଁ ପ୍ରକାର ଭାବରେ ପୋଲିସ ସେମାନଙ୍କୁ ମାରିଛି, ଯେଉଁ ପ୍ରକାର ଭାବରେ ତାଙ୍କୁ ଆଟାକ୍ କରାଯାଇଛି, ପୋଲିସ ମାନେ ଯେଉଁ ମାରିଛି ପିଲାମାନଙ୍କୁ, IPS ଅଫିସରକୁ ସସ୍ପେନ୍ସନ୍ କରାହେଇଛି। ଆଚ୍ଛା, କେଉଁଠି ନା କେଉଁଠି ଆପଣ ଜାଣିଲେ ଗୋଟେ ସସ୍ପେନ୍ସନ୍ ହେଇଛି ମାନେ ତାଙ୍କର କେଉଁଠି ଗୋଟେ ଇନଭଲଭମେଣ୍ଟ ଅଛି। ଆଉ ଯଦି ଇନଭଲଭମେଣ୍ଟ ଅଛି, ସିଏ କାହିଁକି ବନ୍ଧା ହେଇକି ଜେଲକୁ ଯିବେନି? ତେଣୁ ବର୍ତ୍ତମାନ ଯେଉଁଠି ମୋବାଇଲ ଦେହରେ ରେକର୍ଡ଼, ଆଉ ତାପରେ ମୋବାଇଲ ଦେହରେ ଯେଉଁ ରେକର୍ଡ଼ଟା ହୋଇଯାଉଛି, ଯେକୌଣସି ଗୋଟେ ଇନସିଡେଣ୍ଟ ଯେଉଁଠି ହେଉଛି, ସଙ୍ଗେ ସଙ୍ଗେ ସେଠି ମୋବାଇଲରେ ରେକର୍ଡ଼ ହେଇଯାଉଛି। ରେକର୍ଡ଼ ହେଇଯିବା ଦ୍ୱାରା କ'ଣ ହେଉଛି ନା ସେଇ ଯେଉଁ ଜିନିଷଟା ଲୋକଲୋଚନକୁ ହଠାତ୍ ପଳେଇ ଆସୁଛି। ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ଘଟଣାଟା ଘଟିଲା ବାଲିଅନ୍ତାରେ, ଯେଉଁ ମାନେ ଅତି ଲୋମହର୍ଷକ ଘଟଣା ଏବଂ ଯେଉଁଟାକି ଯେତେ ପ୍ରକାର ଆପଣ ତାକୁ ବର୍ଣ୍ଣନା କରିବେ ସେତେ ଆହୁରି ନିନ୍ଦନୀୟ ଏବଂ ଆଜି ମଧ୍ୟ ଲୋମହର୍ଷକ। ଯେତେବେଳେ ପର୍ଯ୍ୟନ୍ତ ମିଡ଼ିଆ ଆକୁ ଫଲୋଅପ୍ କରୁଥିଲା, ସେତେବେଳେ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟା ଅତି ଭଲ ଭାବରେ ଚାଲୁଥିଲା। କିନ୍ତୁ ଏବେ ଯଦି ଦେଖିବେ, ମିଡ଼ିଆ କେଉଁଠି ନା କେଉଁଠି ଅଲଗା ଆଡ଼କୁ ତାର କ୍ୟାମେରାର ମୁହଁଟା ପଳାଇଛି। ତେଣୁ ସୌମ୍ୟ କଥା ଆଉ ଲୋକଲୋଚନକୁ ଆସିପାରୁନାହିଁ। କିନ୍ତୁ ମୁଁ ଗୋଟେ ବଢ଼ିଆ ଏଠି ଗୋଟେ କଥା କହୁଛି ଯେ ଯିଏ ଏଇ ଯେଉଁ ଘଟଣାର ଯିଏ ମୁଖ୍ୟ କଲପ୍ରିଟ୍ କିଏ ନା ସେ ଯେଉଁ ଝିଅ ଯୋଡ଼ାକ, ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ନା ତଦନ୍ତ ପ୍ରକ୍ରିୟା ପହଞ୍ଚୁଛି, କେହି ପହଞ୍ଚି ପାରୁନାହାନ୍ତି। କାହିଁକି? ଯଦି ସେ ଝିଅ ଦୁଇଟା ସେଦିନ ଯଦି ସତ କହିଛନ୍ତି ନା ମିଛ କହିଛନ୍ତି? ଯଦି ସତ କହିଛନ୍ତି ବହୁତ ଖରାପ କଥା, ଯଦି ମିଛ କହିଛନ୍ତି ସେମାନଙ୍କ ପାଇଁ ହିଁ ଏ ଯେଉଁ ଭିଡ଼ ହିଂସାଟା ହେଇଛି। କାହିଁକି ଆମେ ଗୋଟେ ଏଭଳି କଣ୍ଟ୍ରିରେ ରହୁଛେ ଯେଉଁ କଣ୍ଟ୍ରିରେ କେଉଁଠି ନା କେଉଁଠି ମହିଳାମାନଙ୍କୁ ଅବଳା ଦୁର୍ବଳା ବୋଲି ଦେଖାଯାଏ ଏବଂ ସେମାନେ ସମ୍ମାନ ତାଙ୍କୁ ଗୋଟେ ଏକ୍ସଟ୍ରା ଯେଉଁଟାକୁ ସମ୍ମାନ ବୋଲି କୁହାଯାଏ ଦିଆଯାଏ ତାଙ୍କୁ। ପ୍ରତି ଜାଗାରେ ଆପଣ ଦେଖନ୍ତୁ, ମହିଳାଙ୍କ ପାଇଁ ମହିଳା ଥାନା, ମହିଳାଙ୍କ ପାଇଁ ମହିଳା କମିଶନ, ମହିଳାଙ୍କ ପାଇଁ ମହିଳା ବସ୍, ମହିଳାଙ୍କ ପାଇଁ ଗୋଲାପୀ ଅଟୋ, ଯେତେ ପ୍ରକାର ଜିନିଷ ହେଇପାରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ଘଟଣାଟି ଘଟିଛି, ମନେକର ଯେଉଁ ଯନ୍ତର ମନ୍ତରରେ ଯେଉଁ ଘଟଣା ଘଟୁଛି, ସେଠି ଯାହା ବି ଘଟଣା ଘଟୁ, କ'ଣ ହେଉଛି କ'ଣ ନା ସେଥିରେ ଆମର ଭିତରେ ମୁଁ ସେ ଭିତରକୁ ଯାଉନି, ସେ ଆଉ ଗୋଟେ ଦୁନିଆ। କିନ୍ତୁ ଗୋଟିଏ ଝିଅକୁ ଜଣେ ପୋଲିସ ଅଫିସର ଚଟକଣାଟେ ପକାଇ ଦେଇଥିଲେ ବୋଲି ସେ ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ ସେଇ ଏକା ଜାଗାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପିଲାମାନଙ୍କର ଯେଉଁ ଭିଡ଼ିଓ ବର୍ତ୍ତମାନ ଆସୁଛି, ଯଦି ଆପଣମାନେ ଦେଖିବେ, ମାନେ ସେଗୁଡ଼ାକ ଆପଣ ଆଉ ଆଖିରେ ମଧ୍ୟ ଦେଖିପାରିବେ ନାହିଁ। ଯେଉଁ ପ୍ରକାର ଭାବରେ ପୋଲିସ ସେମାନଙ୍କୁ ମାରିଛି, ଯେଉଁ ପ୍ରକାର ଭାବରେ ତାଙ୍କୁ ଆଟାକ୍ କରାଯାଇଛି, ପୋଲିସ ମାନେ ଯେଉଁ ମାରିଛି ପିଲାମାନଙ୍କୁ, ଆପଣ ତାକୁ ଆଖିରେ ମଧ୍ୟ ଦେଖିପାରିବେନି। ସେଥିରେ ନାବାଳକମାନେ ମଧ୍ୟ ପୋଲିସ ପିଟିଛି, ଆପଣ ଦେଖନ୍ତୁ। କିନ୍ତୁ ସେଠି କ'ଣ ହେଲା, ଜଣେ ମହିଳାଙ୍କୁ ଯେହେତୁ ଗୋଟେ ଚଟକଣା ସେ ମାରିଥିଲେ, ଆଡ଼ିସନାଲ ଯେଉଁ DCP ତାଙ୍କର ଯିଏ ଅଛନ୍ତି ଡେଲିର, ତାଙ୍କୁ ସସ୍ପେନ୍ସନ୍ କରାଯାଇଛି, ଅନ୍ୟ ଆଉ ଜଣଙ୍କୁ କାହାକୁ ଟ୍ରାନ୍ସଫର ମଧ୍ୟ କରାହେଇଛି। ଏଇ ଯେଉଁ ଜିନିଷଟା ଘଟିଛି, ତେଣୁ କେଉଁଠି ନା କେଉଁଠି ଆମ ଦେଶରେ ମହିଳାମାନଙ୍କ କଥା ଯଦି କହିବା, ଏଇଟା ଗୋଟେ ସେନ୍ସିଟିଭ୍ ଜିନିଷଟା ହୁଏ। କିନ୍ତୁ ଏଠି ଯେହେତୁ ମହିଳାମାନେ ତାଙ୍କର ଜିନିଷଟାକୁ କହିଦେଲେ, ତାଙ୍କର ଯେଉଁ ମାନେ ଆମକୁ ଖରାପ ବ୍ୟବହାର ଦେଖାହେଇଛି, ଇଏ ହେଇଛି, ସେ ହେଇଛି ବୋଲି କହିଲେ, କେଉଁଠି ନା କେଉଁଠି ପବ୍ଲିକ୍ ଯିଏ ବି ଥାଉ, ଯାହା ବି ହଉ, ଗୋଟେ ବିରାଟ ବଡ଼ ଘଟଣା ଘଟିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉକ୍ତ ମହିଳା ଦୁହିଁଙ୍କୁ ଗିରଫ କରାଗଲା ନାହିଁ। ଦ୍ୱିତୀୟ ଜିନିଷକୁ ଆସନ୍ତୁ। ଆଚ୍ଛା, ଯେହେତୁ ସେ ଯେଉଁ ଆମର କ'ଣ ତାଙ୍କ ନାଁଟା ଭୁଲିଗଲି, ସେ ଯେଉଁ IPS ଅଫିସରକୁ ସସ୍ପେନ୍ସନ୍ କରାହେଇଛି। ଆଚ୍ଛା, କେଉଁଠି ନା କେଉଁଠି ଆପଣ ଜାଣିଲେ ଗୋଟେ ସସ୍ପେନ୍ସନ୍ ହେଇଛି ମାନେ ତାଙ୍କର କେଉଁଠି ଗୋଟେ ଇନଭଲଭମେଣ୍ଟ ଅଛି। ଆଉ ଯଦି ଇନଭଲଭମେଣ୍ଟ ଅଛି, ସିଏ କାହିଁକି ବନ୍ଧା ହେଇକି ଜେଲକୁ ଯିବେନି? ଆପଣ ଥରେ ଭାବନ୍ତୁ। କିନ୍ତୁ ତାଙ୍କୁ ବନ୍ଧା ହେଲା ନାହିଁ, ତାଙ୍କୁ କେବଳ ସସ୍ପେନ୍ସନ୍ କରାଗଲା। ଆଚ୍ଛା, ସସ୍ପେନ୍ସନ୍ କଲା ମାନେ ଗୋଟେ ଲୋକକୁ ଆରେଷ୍ଟ କରିକି କାହା କ'ଣ ପାଇଁ ଜେଲରେ ରଖାଯାଏ? ଏଇଥିପାଇଁ ଜେଲ୍ ରଖାଯାଏ ଯେ ସିଏ କାଳେ ସେ ଯେଉଁ ସମ୍ପୃକ୍ତ ଘଟଣାର ଯେଉଁ ଇଏଟାକୁ କାଳେ ମିସ୍ ମାନେ ଡିଲିଟ୍ କରିଦେବ, କାଳେ ତାକୁ ବ୍ୟବହାର କରିପାରିବନି, ଏଇ ଯେଉଁଗୁଡ଼ା ଯେଉଁ ତାର ଯେଉଁ ସାକ୍ଷୀ ପ୍ରମାଣ ଏଗୁଡ଼ାକୁ ସବୁ ନଷ୍ଟ କରିବ। ଆଚ୍ଛା, ଯେଉଁ ଲୋକଟା ବାହାରେ ରହିଲା ସେ ତ ନିଶ୍ଚିତ କରିବ, କାହିଁକିନା ସେ ଜଣେ IPS officer. କେଉଁଠି ନା କେଉଁଠି ତାଙ୍କୁ ଏନକରେଜ୍ କରାଗଲା ଯେ ଏଇ ଜିନିଷଟା ତୁମେ କର, ମାନେ କରିଦିଅ ବୋଲି ତାଙ୍କୁ ଏନକରେଜମେଣ୍ଟ କରାଗଲା ଯଦି ଆପଣ କହିବେ। ତେଣୁ କେଉଁଠି ନା କେଉଁଠି ଯଦି ମାନେ ବାସ୍ତବ ଘଟଣାଟାକୁ ଆପଣମାନେ ଦେଖିବେ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଘଟଣାଟା ଗରମ ରହୁଛି, ଉଷ୍ମ ରହୁଛି, ସେତେବେଳେ ପର୍ଯ୍ୟନ୍ତ ପୋଲିସ ତତ୍ପର ରହୁଛି, ମିଡ଼ିଆ ତତ୍ପର ରହୁଛି, ଲୋକମାନେ ମଧ୍ୟ ତତ୍ପର ରହୁଛନ୍ତି। ଯେତେବେଳେ ଆଉ ଗୋଟେ ନୂଆ ଘଟଣା ଘଟିଯାଏ, ସେ ଘଟଣା ଉପରକୁ ଲୋକମାନେ ଆଖି ଏପଟକୁ ଘେରେଇ ଦିଅନ୍ତି। କିନ୍ତୁ ଆମେ ତାକୁ ମୁଁ ସୌମ୍ୟର ଆଡ଼ଭୋକେଟ୍ ହିସାବରେ ଏତିକି ଜିନିଷ କହିପାରିବି ଯେ ଆମେ କିନ୍ତୁ ନଜର ସେଠି ରଖିକି ରହିଛୁ, ଠିକ୍ ଟାଇମ୍ରେ ଠିକ୍ ଇଞ୍ଜେକ୍ସନଟାକୁ ଆମେ ଲଗେଇବୁ। 100% ମିଳିବ ଆପଣଙ୍କୁ, ମୁଁ ଆଜି କଥା ଦେଉଛି, ଏ ତାଙ୍କୁ 100% ମିଳିବ। ଏଇଥିପାଇଁ ମିଳିବ ଯେ ସମସ୍ତ ସାକ୍ଷ୍ୟ ପ୍ରମାଣ ବର୍ତ୍ତମାନ ଦୁନିଆ ଅଭି ମୁଠି ମେ। ଆଗରୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଥିଲା, ପୋଲିସ ଯେଉଁ ପିଟୁଥିଲା ବର୍ବରତା କରିକିରି, ଆଗରୁ ଲୋକମାନେ ଜାଣିପାରୁଥିଲେ? ଆଜି କ'ଣ ପାଇଁ ସରକାର ସେଠି ଜାମର ଲଗେଇ ଦେଇଛନ୍ତି? କ'ଣ ପାଇଁ ସେଠି ଇଣ୍ଟରନେଟ୍ ସେବାଟା ବନ୍ଦ କରାଯାଇଛି? ଏଇଥିପାଇଁ ବନ୍ଦ କରା ସିନା ଆପଣ ସେଇଠି ଇଣ୍ଟରନେଟ୍ ସେବାଟାକୁ ବନ୍ଦ କରିଦେଲେ, କିନ୍ତୁ ମୋବାଇଲ ଦେହରେ ରେକର୍ଡ଼ ହେଉଛି ଯେ ପ୍ରତିଟି ଜିନିଷ।
ତେଣୁ ବର୍ତ୍ତମାନ ଯେଉଁଠି ମୋବାଇଲ ଦେହରେ ରେକର୍ଡ଼, ଆଉ ତାପରେ ମୋବାଇଲ ଦେହରେ ଯେଉଁ ରେକର୍ଡ଼ଟା ହୋଇଯାଉଛି, ଯେକୌଣସି ଗୋଟେ ଇନସିଡେଣ୍ଟ ଯେଉଁଠି ହେଉଛି, ସଙ୍ଗେ ସଙ୍ଗେ ସେଠି ମୋବାଇଲରେ ରେକର୍ଡ଼ ହେଇଯାଉଛି। ରେକର୍ଡ଼ ହେଇଯିବା ଦ୍ୱାରା କ'ଣ ହେଉଛି ନା ସେଇ ଯେଉଁ ଜିନିଷଟା ଲୋକଲୋଚନକୁ ହଠାତ୍ ପଳେଇ ଆସୁଛି, ଯେଉଁଟା ହିଁ ବର୍ତ୍ତମାନ ସବୁର ମୁଖ୍ୟ କାରଣ। ତେଣୁ ଏଠି ଯେହେତୁ ପ୍ରତିଟି ଘଟଣା ମୋବାଇଲରେ କଏଦ ହେଇଛି ଏବଂ ପ୍ରତିଟି ଭିଡ଼ିଓ ଲୋକମାନଙ୍କ ପାଖରେ ରହିଛି, ଇନ୍ the time of ବିଚାର ଯେତେବେଳେ ହେବ, ବିଚାର ପ୍ରକ୍ରିୟା ଚାଲିବ, in the time of argument, judgement, ସେଇ ସମୟରେ ଏଇ ଯେଉଁ ପ୍ରଡକ୍ସନ୍ ଦିଆହେବ, ସେ ଯେଉଁ ଭିଡ଼ିଓଗ୍ରାଫି ଗୁଡ଼ାକ ପ୍ରଡକ୍ସନ୍ ଦିଆ, ଆଉ ଯେଉଁ ଜଜ୍ ଯିଏ ବସିଛନ୍ତି ସେ ତ ବାଦାମ ଖାଇକି ସେଠି ବସିନାହାନ୍ତି ନା। ସେଠି ନିଶ୍ଚିତ ଭାବରେ ସିଏ ମାନେ ଆମେ ତାଙ୍କୁ କ'ଣ କହୁଛୁ କୋର୍ଟରେ, ମାଇଲର୍ଡ଼, ମାନେ ବର୍ତ୍ତମାନ କଳି ଯୁଗରେ, ଏ ଯେଉଁ ଯୁଗରେ ସେ ହେଉଛନ୍ତି ଦ୍ୱିତୀୟ ଭଗବାନ ବୋଲି ଆମେ କହୁଛୁ। ତେଣୁ ଜଣେ ବିଚାରପତି ନିଶ୍ଚିତ ଭାବରେ ଆଗ ପଛ, ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ ସବୁ ଜିନିଷକୁ ବିଚାର କଲା ପରେ ନିଶ୍ଚିତ ଭାବରେ ସୌମ୍ୟ ନ୍ୟାୟ ପାଇବ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ